20 ବର୍ଷ ପୂର୍ତ୍ତି ଉପଲକ୍ଷେ କାଦମ୍ବିନୀ ଆଉ ଏ କାଦମ୍ବିନୀର ପରିବାର ସମସ୍ତଙ୍କୁ ମୋର ବହୁତ ବହୁତ ହୃଦୟରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖୁ ଦେଖୁ ଏମିତି 20 ବର୍ଷ ପୁରିଗଲା କାଦମ୍ବିନୀକୁ। ଖାଲି ମୋ କଥା ମୁଁ କହିବିନି, ଇଏ ଏମିତି ଗୋଟେ ପତ୍ରିକା ଯାହାକୁ କି ତା ପାଖରେ କୌଣସି ବୟସର ସୀମା ନାହିଁ। ପ୍ରତ୍ୟେକ ବୟସର ବ୍ୟକ୍ତି ବିଶେଷ ହୁଅନ୍ତୁ, ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତେ ଏଇ ପତ୍ରିକାଟିକୁ ପଢ଼ନ୍ତି। ତାର ପ୍ରଥମତଃ ଗୋଟେ କାରଣ ହେଉଛି ଯେ ଯେଉଁମାନେ ବି ସେଥିରେ ନିଜ ନିଜର ଗୋଟେ ଗୋଟେ କାହାଣୀ ଦିଅନ୍ତି ବା ଯେକୌଣସି ବିଷୟରେ ଗୋଟେ ଲେଖା ଦିଅନ୍ତି, ସେ ଲେଖାଟି ସବୁବେଳେ ଲୋକଙ୍କର ପାଖର ବା ହୃଦୟ ପାଖର ଜିନିଷକୁ ନେଇକି ସେ ଲେଖା ଗୁଡ଼ିକ ଥାଏ। ପ୍ରତ୍ୟେକ ଲେଖକ ବା ଲେଖିକା ଯେଉଁମାନେ ବି ତା ଦେହରେ ନିଜ ନିଜର ଲେଖା ଦିଅନ୍ତି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଯେଉଁ କୁହାଯାଏ ଯେ ପାରିବାରିକ ପତ୍ରିକା, ଇଏ ପରିବାରର ଗୋଟେ ଯୋଡ଼େ ସଦସ୍ୟଙ୍କର ପ୍ରିୟ କଥା ନୁହେଁ। ଏଠି ମୋ ଘରେ ଯଦି ମୋତେ କହିବେ ତ ଆପଣଙ୍କର କାଦମ୍ବିନୀ ମୋ ମାଆଙ୍କଠୁ ଆରମ୍ଭ କରି, ମୋ ସ୍ତ୍ରୀଙ୍କଠୁ ଆରମ୍ଭ କରି, ମୁଁ ବି ମଝିରେ ମଝିରେ କେତେବେଳେ ଭଲ ଭଲ ଲେଖା ମୁଁ ଯେତେବେଳେ ଆଖିରେ ପଡ଼େ ତାକୁ ବସିକି ପଢ଼େ। ଏବଂ ମୋ ଘରେ ମୋ ଝିଅ, ସେ ବି, ଆପଣ ଭାବିବେ କାଦମ୍ବିନୀ ଝିଅ କେମିତି ଆସିଲା, ତା ଭିତରେ ଗୋଟେ କୁନି କଥା ଅଛି। ତେଣୁକରି ଇଏ ଗୋଟେ ବଡ଼ କ'ଣ କୁହାଯିବ ତାକୁ, ଗୋଟେ ବିଚିତ୍ର ମାନେ ସମ୍ମିଳନ ଏସବୁ ଜିନିଷକୁ ନେଇକରି ଇଏ ହେଉଛି ଏଇ ପରିବାର। ଆଉ ଆଜିକାଲି ଯେଉଁଭଳି ଭାବରେ ଚାଲିଛି ପତ୍ରପତ୍ରିକାର ଯୁଗ ବା ଯେଉଁଭଳି ଇଲେକ୍ଟ୍ରୋନିକ୍ସକୁ ନେଇକରି ଲୋକମାନଙ୍କର ଉତ୍ସୁକତା ବଢ଼ିଛି, ସେ ଭିତରେ ଗୋଟେ ପତ୍ରିକା 20 ବର୍ଷ ପୁରା କରିବା ମୋ ହିସାବରେ ମୁଁ ଭାବୁଛି ଇଏ ବହୁତ ବଡ଼ କଥା। ଏବଂ ମୋର ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ରହିବ ଗୁହାରି ଯେ ଏ ପତ୍ରିକା ଖାଲି 20 ବର୍ଷ ନୁହେଁ, ଏମିତି କେତେ କେତେ 20 ବର୍ଷ ଇଏ ଆଗକୁ ଯାଉ, ଏମିତି ଲୋକମାନଙ୍କର ମନୋରଞ୍ଜନ ହେଉଥାଉ, ତା ସହିତ ଲୋକମାନଙ୍କୁ କିଛି ଜାଣିବା ଶୁଣିବା ପାଇଁ ପ୍ରୋତ୍ସାହନ ବି ଦେଉଥାଉ। ଆଉ ଯେଉଁ ପଢ଼ିବାର ଗୋଟେ କଥା ରହିଛି ଯେ ଆମେମାନେ ବହି ପଢ଼ିବା ଧୀରେ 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 ଛାଡ଼ି ସାରିଲେଣି, ସେ ସମୟରେ ଏ କାଦମ୍ବିନୀ ପୁଣି ଥରେ ଗୋଟେ ପ୍ରେରଣା ଯୋଗାଉ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ବୟସର ଲୋକମାନଙ୍କୁ ପୁଣି ସେ ପଢ଼ିବା ପାଇଁ ଯେଉଁ ଉତ୍ସୁକତା ରହିବା ଦରକାର, ସେଇଟା ପୁଣି ଆଉଥରେ ସେ ପ୍ରେରଣା ଯୋଗାଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।